ଗର୍ବକେ ମୁଇଁ ଭାଙ୍ଗିଦେମି ବୋଇଲା ବ୍ରହ୍ମା।
ଆଚ୍ଛା, କେନ୍ତା କଲେ?
ଆରେ କେନ୍ତା କଲେ? ଆଗ ଗୋବର୍ଦ୍ଧନ
ଆରେ ମା
ନେଲେ।
ଦୁତି କୃଷ୍ଣ ରକମ।
କମଣ୍ଡଳୁ ଭିତରେ ସେ ଗାଈକେ ରଖିଲେ।
ନାଟୋ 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 ନାଟୋ।
ସଖା, ବ୍ରହ୍ମା ଯେତେବେଳେ କମଣ୍ଡଳୁ ଭରିକରି ଗାଈ ସବୁ ନେଇଗଲେ, ଗୋପାଳ ମାନେ ସମସ୍ତେ ଖୋଜିଲେ ବନ ସାରା ଯେ ଗାଈ ନେଇ ପାଇଲେ। କୃଷ୍ଣକେ କହିଲେ, ଆମର ଗାଈ କେନାରେ ଗଲା, ଆମେ ଜାଣି ନେଇ ପାରିଲୁ ବୋଇଲେ। କୃଷ୍ଣ ଧ୍ୟାନରେ ଯେତେବେଳେ ଜାଣିଗଲେ ବ୍ରହ୍ମା ଚୋରି କରିକି ନେଇଛେ ମୋର ଗର୍ବକେ ଭାଙ୍ଗବା ଲାଗି, ବ୍ରହ୍ମାର ଗର୍ବକେ ମୁଇଁ ଗଞ୍ଜନ କରିବି ବୋଇଲେ।
ଆଚ୍ଛା।
ଜାନୁ ଜାନୁରୁ ହେଲା
ନି ଦେବୁ ବୋଲେ।
ହୁଁ।
ଦୁତି କୋଟିଏ ଯେ ପୂର୍ଣ୍ଣ।
ନା ପୋର୍ଟ ଦେବେ ଯେ ରାଧା କୃଷ୍ଣ
ଠିଆ ହେଲେ ଆଗରୁ
ହେବେ, ଠିଆ ହେବେ।
ଇ ଲୋକ ଠିଆ ହେଲେ ଆଗରୁ।
ହଁ ତ ହେଇ ଯାବୁ ଟିକେ କିଏ ଅଛି ପଛଆଡ଼େ ଯେ ଅଟକାବା? ପଛେ କିଏ ଅଛି ଯେ ଅଟକାବା?
ଜାନୁରୁ ଯେତେବେଳେ ଗୁଟେ ଜନ୍ମ ଉଠାଇଦେଲେ କୃଷ୍ଣ ଭଗବାନ,
ଏ ବାବୁ ମାନେ ବସରେ ବସରେ ବଲବା ଏଟା ଘିଚିବୁ।
ସକାଳ ଫାକେ ଅଟୋମେଟିକ ପଲାଇବ,
ଗୋଟିଏ ଗାଈ ପ୍ରତ୍ୟକ୍ଷ ହେଇଗଲା।
ହୁଁ ହୁଁ।
ଘିଚିବୁ ନ।
ଯେନ୍ ଗାଈକେ ସେ ଗାଈ ହେଇଗଲେ, ଯେନ୍ ଗାଈ ଯାହାର ଘରକେ ଯିବା, କୃଷ୍ଣ ଧ୍ୟାନ କଲା ଗାଈ ବି ସେ ଘରକେ ଯିବା। ବ୍ରହ୍ମା କମଣ୍ଡଳରେ ଗାଈ ଭରି କରି ରଖିଥାଉଁ। କୃଷ୍ଣ ଯେତେବେଳେ ତିଆର କରି ଦେଇଛନ୍ ଗାଈ, ଆଗ ଯେଉଁ ଯେଉଁ ଗାଈ ପୁଣି ସେ ଘରକେ ଗଲେ। আর ମନ ଖୁସି ଶ୍ରୀକୃଷ୍ଣ ଗୋପାଳଙ୍କର
ଶାଢ଼ୀ ଚୁଡ଼ା କେନ୍ତା ଖୋଲି ନି ଯିବା, କେନ୍ତା ପିନ୍ଧିଦେବେ ନା ନି ଖୋଲବା।
ନେ ଖୋଲିଲେ
ମେଳେ।
ଏଁ
ପିନ୍ ମରା ହେଇଛି। ନା ପିନ୍ ମରା ହେଇଛି।
କେନ୍ତା ଲାଗୁଛି ବାବୁ ଶାଢ଼ୀ ପିନ୍ଧିଲେ?
ଆଜି ଗୋଟେ ଏନ୍ତା ଅସଦିଆରେ ପଡିଲି, ଏନ୍ତା ନି ହେଇପାରିଲା।
ସବୁ ଦେଖ ଲଗାଲା ବେଲକେ କେନ୍ତା ଲାଗୁଛି,
କିଏ ପିନ୍ଧିଛେ ନା ବୋ?
ସଖା, ଯେତେବେଳେ ବ୍ରହ୍ମା ସେହି ଗାଈକେ
କେନ୍ତା ଲାଗୁଥିବା।
ହଁ।
ନେଇ ଯାଇଛନ୍, ନିଜର ଅଙ୍ଗରୁ ଜାତ କରିଛନ୍। ତାକେ ବର୍ଷ ବିତି ଗଲା
କାଣା ବାହାରିଥିଲା?
ଦାସୀ ଲେଡିସ୍ ରୋଲ।
ଗୋ ବ୍ରହ୍ମା ଚିନ୍ତା କଲା। আর 100 ବର୍ଷ ପରେ କୃଷ୍ଣ ତାର ଗାଈ ନେଇ ଖୋଜିଲା।
ରାଧାକେ ଦେଖି ଯାଉଛ, ରାଧାକେ ଦେଖି ଯାଉଛ।
ହଁ। ଇଆଡୁ ଦେଇଛେ ଗୁଟେ ଯୁଡେ ପ୍ରଶ୍ନ ଫିର ପଢବା ତାହେଲେ ଭଲିଆ ଲାଗୁଛି।
ହେଁ
ଇଆଡୁ ଗୋଟେ ଯୁଡେ ପ୍ରଶ୍ନ ଦେଇଛେ, ପଢବା ତାହେଲେ ଭଲିଆ ଲାଗୁଛି, ସେ ଫିର ଜାଣବା ତାହେଲେ ଆରୁ କାଣା।
କମଣ୍ଡଳୁରେ ସେ ଗାଈ ମାନେ ରହିଗଲେ। আর କୃଷ୍ଣ କେନ୍ତା କଲା ନେଇ ଖୋଜିଲା। আর 100 ବର୍ଷ ପରେ କୃଷ୍ଣଙ୍କର ପାଖକେ ଗଲେ, କୃଷ୍ଣ ବୃନ୍ଦାବନକେ।
ହେଲେ ନାଇଁ, କେନ୍ତା କରି ତମେ ତ ମାନ୍ୟରେ କହିବ, ତମର ସିନା ଘରେ ଅଛି ବଲବା।
ଦେଖିଦେଲେ ବ୍ରହ୍ମା ଯେ ଯେନ୍ ଗାଈ କମଣ୍ଡଳୁରେ ଅଛନ୍ ସେ ଗାଈ ମାନେ
ଏ ନା
ହୁଁ।
ଚରୁଛନ୍, ଗୋପାଳ ମାନେ ଚରୁଛନ୍। ବ୍ରହ୍ମା କେନ୍ତା କଲେ ଜାଣିଛ?
ଚନ୍ଦ୍ରସେନାରଟା ବୋଇଲେ ସିଆଡୁ ରାଧାର ଆଡୁ ପ୍ରଶ୍ନ ହେବାକେ
ମୋର ଗର୍ବ ଆଜି କୃଷ୍ଣଙ୍କର ଗଞ୍ଜନ କରିଦେମି ବୋଇଲେ। ଆଗ ସେହି ଗାଈ ଶ୍ରୀକୃଷ୍ଣକୁ ସମର୍ପଣ କଲେ। ଆଜ୍ଞା, ପ୍ରଶ୍ନ ପଚରେଇକିରି ବେଟି କେତେ ହାତ ଦୂରେ ଥାଇକରି ବ୍ରହ୍ମା କୃଷ୍ଣଙ୍କୁ ପଚାରିଲେ, କେତେ ହାତରେ?
ଜନମରଟା କିଏ ପଚରାବାର କଥା ରାଧା ପଚରାବାର କଥା, ଇହାଦେ ବି ଆସିତା ଆବାର କଥା।
ଆଗ ଦୁଇ ହାତ ଦୂରେ ଥାଇ ଜମା
ଦେଖଲା ପଡଲା ବେଲକେ ବାଣୀ ନାଇଁ ନ ନା।
କେନ
ହାତକୁ
ବାଣୀ ନାଇଁ ନ ନା, ଯେତେବେଲେ କୃଷ୍ଣ ଡାକିଦେଲା ରାଧାକୁ, ସେତ୍କି ବେଲେ ବାଣୀ ଦେଖି ଆବାର କଥା, ଦୁତି ପଲେଇଛି।
ଦୁଇ ହସ୍ତ ଯୋଡ଼ିଛନ୍। আর ଜଗନ୍ନାଥ আর ତୁମେ ଯେ ଠାକୁର, আর ମୋର ଗର୍ବ ଖୋଲିଦେଲ ରହୁଛ ମାତେ ଗରବ।
ଫଟୋକେ ଦୁଇଟା ପୋଷ୍ଟ ହେବା ଲେହେଟେ ଦେବୁ ଗୋଟେ ଏନ୍ତା ଏନ୍ତା ଯେନ୍ ଏନ୍ତା ହେଇଯିବ। ବସିକରି ଗୋଟେ ଘିଚିଲୁ, ବସ୍ ଗୋଟେ ବୋଇଲୁ ଘିଚିଲୁ, ଆର୍ ଗୋଟେ ଠିଆରେ।
ବୋଲିଲେ ଆଜ୍ଞା, ବିଶ୍ୱାସ ଥିଲେ ଦେଖ আর ଭରି ବଂଶ ଯାଇ আর ସପ୍ତମ ଖଣ୍ଡର କଥା ଆଜ୍ଞା ଚାଣ୍ଡାଳ୍ କହଇ। ଗୋ, ଟାଇମ ହେଇଗଲା ଗୋ, ମୋର ଧନ ଯେତେ ଜଲ୍ଦି ପାରୁଛ ମୋର ମାଇ ଆଣିଦେବ ଯୋ।
ତୋର ପଥରେ ପଥରେ ବଲ।
ହଁ, ହଁ ଦୂତୀ, ହଁ।
କିଏ ବୋ?
ମୋରଟା ଯାଉଛେ ଏଇଟା କେଦିନି କେତେ ମନ୍ଦରା ବୋଲଛି ନା।
ନାଇଁ କହିଲା।
ଧର ଧର କେ ଧର, ମୋର ଅଧା ଆଟି ଚେଇଗଲାନ ପିଲା।
ଧରି।
କମ ବେଲ ଧରନି ନ ଦେବେ। ଦେଖ ତ ଗୋଟେ।
କାହା ଦେବି ମୋ ଧନ? ଯା କେନ୍ତା ତୁମି କହିଲୁ ନା, ମୁଁ ହେଥିଲାଗି କହିଲି ଦିଶି ବୋଲି।
ନାଇଁ ଯାଇଥିତି।
କାଣା ହେବା ଯେ?
ହେ ପିଲା ଗୁଲଗୁଲା ଦେଖିକିରି ଯାଉଛେ।
ତୁମି ତ ହେବା ଜାଣି ଖାଇବି ପିଲା ଗୁଲଗୁଲା ମତେ ଦେଖଲା ତମେ କର।